ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ସହ ତ୍ରିଲୋଚନ କାନୁନଗୋଙ୍କ ଜନ୍ମ ଦିବସ ପାଳିତ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଦ୍ୱୀପାଞ୍ଚଳ କସର୍ଦା ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ପରିସରରେ ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିର ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ସହ ଜନନାୟକ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ 86ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତା ପରେ ଆମେ କ'ଣ ପାଇଁ ଗାନ୍ଧୀଙ୍କୁ ମନେ ରଖିବା ଏବଂ ତାଙ୍କ ବିଚାରକୁ ଜୀବନରେ ଲଗାଇ ପାରିବା, ସେ ନେଇ ଆଲୋଚନା ହୋଇଥିଲା। ଜିଏସ୍ ତରଫରୁ ବିଭିନ୍ନ କଲେଜମାନଙ୍କରେ ଏହି କାର୍ଯ୍ୟକ୍ରମ ଜାରି ରଖିଛି। କସର୍ଦା ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୁଞ୍ଜ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଉଦ୍ଘାଟନ ରୂପେ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ସୁପୁତ୍ର କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ବୃକ୍ଷରେ ଜଳଦାନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ଗାନ୍ଧୀବାଦୀ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ଯୋଗଦେଇ ଗାନ୍ଧୀ ଦର୍ଶନ ସହ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଉପରେ ଅନୁଭୂତି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଅମିତ କୁମାର ପ୍ରଧାନ ଯୋଗଦେଇ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ଉପରେ ମତ ପ୍ରଦାନ କରିଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ, ଅର୍ଥନୀତି ଅଧ୍ୟାପକ ଆଶିଷ କୁମାର ସାମଲ ଯୋଗଦେଇ ଗାନ୍ଧୀ ଦର୍ଶନ ଏବଂ ବିଚାର ସହ ସ୍ୱର୍ଗତ କାନୁନଗୋଙ୍କ ସ୍ମୃତିଚାରଣ ଉପରେ ଆଲୋକପାତ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ମଧ୍ୟ ଦେଇଥିଲେ। ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ, ଶିକ୍ଷା ବିଭାଗର ଅଧ୍ୟାପକ ବିକ୍ରମ ପ୍ରହରାଜ ଏବଂ ଅନୁଷ୍ଠାନର ଯୁବ ସଭାପତି ବାସ୍ତବବାଦୀ କବି ସନ୍ଦୀପ ମଲ୍ଲିକ, ପ୍ରତୀକ କୁମାର ସାହୁ ସହଯୋଗ କରିଥିଲେ। ଶେଷରେ ବକ୍ତୃତା ଲେଖନୀ ଏବଂ ଦେଶାତ୍ମକ ସଙ୍ଗୀତରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଆଇଡି ଇଣ୍ଡିଆର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। ନିଆଳିରୁ ସନ୍ଦୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜି ଗ୍ରାମୀଣ ସେବକ ସମାଜ ତରଫରୁ ଆୟୋଜନ କରାଯାଇଥିବା ଏହି ସଭାଟା ସାଫଲ୍ୟମଣ୍ଡିତ ହୋଇଛି। ତା'ର ଯେଉଁ ଥିମ୍ଟା ଥିଲା, ଗାନ୍ଧିଜୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର, ତା ଉପରେ ଅନେକ ବକ୍ତା ତାଙ୍କର ମତଦାନ କରିଛନ୍ତି, ମତ ବ୍ୟକ୍ତ କରିଛନ୍ତି। ସେଇଟା ସଭାଟାକୁ ଆହୁରି ସାଫଲ୍ୟ କରିଛି। ମୁଁ କଲେଜର ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ସନ୍ତୋଷ କୁମାର ମାଝୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଇଏ ଗ୍ରାମୀଣ ସେବକ ସମାଜର ଉପଦେଷ୍ଟା ଏବଂ ଆଜିର କାର୍ଯ୍ୟକ୍ରମ ଗାନ୍ଧୀ ଶିବିର ଏବଂ ଗାନ୍ଧୀ ବାର୍ତ୍ତାକୁ ନେଇ ଏ କାର୍ଯ୍ୟକ୍ରମ। ତା ସହିତ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି, ଯିଏ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସାଂସଦ ଥିଲେ ଏବଂ ଜଣେ ଏ ଅଞ୍ଚଳରେ ଗୋଟେ ପରିଚିତ ବ୍ୟକ୍ତିତ୍ୱ, ମୁଁ ତାଙ୍କୁ ମଉସା ବୋଲି କହେ, ତ୍ରିଲୋଚନ କାନୁନଗୋ, ଯାହାଙ୍କର ଆଜି ଜନ୍ମଦିନ। ତେଣୁ ଏ ଜନ୍ମତିଥିରେ ତାଙ୍କୁ ଆମେ ଶୁଭେଚ୍ଛା ପ୍ରକଟ କରୁଛୁ ଗ୍ରାମୀଣ ସେବକ ସମାଜ ତରଫରୁ। ବିଶେଷ କରି ଆଜିକା ଦିନରେ ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବାର ବହୁତ ଆବଶ୍ୟକତା ଅଛି। ବିଭିନ୍ନ କଲେଜ ମାନଙ୍କରେ ର ଆବଶ୍ୟକତା ଏଇଥିପାଇଁ, ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି। ଯଦି ସେମାନେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସତ୍ୟ ଅହିଂସାର ପଥକୁ ଯଦି ଆପଣେଇବେ, ତାହେଲେ ଜୀବନରେ ବହୁତ କିଛି ସେ କରିପାରିବେ। ସବୁଠୁ ବଡ଼ କଥା, ଆଜିକା ଯୁବପିଢ଼ି ନିଶାଗ୍ରସ୍ତ ହେଇଯାଉଛି, ଯେଉଁଟାକି ଗାନ୍ଧୀ ସବୁବେଳେ ବାରଣ କରୁଥିଲେ। ଯେ କଥାରେ ଆମେ ଅଛି ଯେ ପାନ ବିଡ଼ି ନାହିଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ପିଲାମାନେ ଆଜିକାଲି କଲେଜରେ ଗୁଟକା ଖାଉଛନ୍ତି। ଏତେ ଗୁଟକାର ପରିମାଣ ବଢ଼ିଯାଇଛି ଯେ ସ୍କୁଲ ପିଲା ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ତେଣୁ ଗାନ୍ଧିଜୀ ନିଶା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ନିଶାମୁକ୍ତି ଭାରତର ସ୍ୱପ୍ନ ଦେଖିଥିଲେ। କେବଳ ସେତିକି ନୁହେଁ, ଗାନ୍ଧିଜୀ ତ ବହୁତ କଥା କହିବାକୁ ଗଲେ ଗାନ୍ଧିଜୀ ବିଷୟରେ ଅନେକ କଥା କୁହାଯାଇପାରିବ। ତେଣୁ ଗାନ୍ଧିଜୀ ଜଣେ ଥିଲେ ପ୍ରବର୍ତ୍ତକ, ସମାଜ ପ୍ରବର୍ତ୍ତକ। ଗାନ୍ଧିଜୀ ଥିଲେ ସମାଜ ସଂସ୍କାରକ। ଗାନ୍ଧୀଜୀ ଥିଲେ ଜଣେ ଅର୍ଥନୀତିଜ୍ଞ। ଗାନ୍ଧୀଜୀ ଥିଲେ ଗୋଟେ ନାରୀମାନଙ୍କର କେମିତି ମାନେ ତାଙ୍କୁ ସ୍ୱାବଲମ୍ବନଶୀଳ କରାଯାଇପାରିବ, ସେଥିପାଇଁ ଗାନ୍ଧୀ ଅହରହ ଚେଷ୍ଟା କରୁଥିଲେ। ଗାନ୍ଧିଜୀ କହୁଥିଲେ, ସେଇଦିନ ସ୍ୱାଧୀନତା ଆସିବ ଯେଉଁଦିନ ରାତିରେ ଗୋଟେ ନିଃସନ୍ଦେହରେ ଗୋଟେ ସ୍ତ୍ରୀ ଲୋକ ଯାତାୟାତ କରିପାରିବ, ସେଦିନ ଭାରତ ସ୍ୱାଧୀନ ବୋଲି ସେ କହୁଥିଲେ। ତେଣୁ ଆଜି ଯେଉଁ ପ୍ରକାର ସମାଜରେ ଯାହା ଘଟୁଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଗାନ୍ଧିଜୀଙ୍କର ସେ ସ୍ୱପ୍ନ, ଯେଉଁ ସ୍ୱପ୍ନ କଥା ଗାନ୍ଧିଜୀ ଚିନ୍ତା କରିଥିଲେ ବା ଦେଖିଥିଲେ ସ୍ୱପ୍ନ, ସେ ସ୍ୱପ୍ନ ଆଜି ସାକାର ହୋଇପାରିନାହିଁ। ତେଣୁ ଗାନ୍ଧିଜୀ ଯେଉଁ ସ୍ୱାଧୀନତା କଥା କହିଥିଲେ, ସେ କେବଳ ସ୍ୱାଧୀନତା ଗୋଟେ ଯେଉଁ ଔପଚାରିକ ସ୍ୱାଧୀନତା, ମୁଁ କହିବି ଯେ ରାଜନୈତିକ ସ୍ୱାଧୀନତା ମିଳିଛି, କିନ୍ତୁ ଅନ୍ୟ ସ୍ୱାଧୀନତା କୌଣସି ପ୍ରକାର ମିଳିନାହିଁ। ତେଣୁ ଆଜିକା ଦିନରେ ଏଇ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଯୁବପିଢ଼ିମାନେ ଆଗେଇ ଆସନ୍ତୁ, ଗାନ୍ଧିଜୀଙ୍କ ଆଦର୍ଶରେ, ଗାନ୍ଧିଜୀଙ୍କର ଯେଉଁ ନୀତିରେ ନିଜକୁ ଜୀବନଯାପନ କରନ୍ତୁ। ତାହେଲେ ଗୋଟେ ସୁଖ ଶାନ୍ତିମୟ ଜୀବନ ହେବ, ତା ସହିତ ଗୋଟେ ଭଲ ରାଷ୍ଟ୍ର ଗଢ଼ା ହେବ ବୋଲି ଅନ୍ତତଃ ପକ୍ଷେ ମୁଁ ବିଶ୍ୱାସ କରେ। ତେଣୁ ସେଇଥିପାଇଁ ଯୁବପିଢ଼ିମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଗାନ୍ଧିଜୀଙ୍କୁ ପଢ଼ନ୍ତୁ, ଗାନ୍ଧିଜୀଙ୍କୁ ଅଧ୍ୟୟନ କରନ୍ତୁ, ଗାନ୍ଧୀର ଦର୍ଶନରେ ନିଜ ଜୀବନକୁ ପରିଚାଳିତ କରନ୍ତୁ।
ଡକ୍ଟର ଅମିତ କୁମାର ପ୍ରଧାନ। ମୁଁ ଦୋଳଗୋବିନ୍ଦ ବ୍ରଜକିଶୋର କଲେଜର ମୁଁ ଇତିହାସ ବିଭାଗର ଅଧ୍ୟାପକ ଅଛି। ଆଜି ସେପ୍ଟେମ୍ବର 12 ତାରିଖ, ଆଜି ଏକ ସୁନ୍ଦର ମହାତ୍ମା ଗାନ୍ଧୀଙ୍କ ବିଚାର ଉପରେ ଯେଉଁ ଆଲୋଚନା ଚକ୍ର ହେଲା, ତାହା ପାଇଁ ମୁଁ ସନ୍ତୋଷ ବାବୁ, ପ୍ରମୋଦ ବାବୁ ଆଉ କଲିମୁଲ୍ଲା ସାର୍ଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏପରି ମୁଁ ଆଶା କରୁଛି, ସେପରି ତାଙ୍କର ନିରନ୍ତର ଯେଉଁ ପ୍ରୟାସ ରଖିଛନ୍ତି ମହାତ୍ମା ଗାନ୍ଧୀଙ୍କ ଜୀବନୀକି ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ, ତାହାକୁ ସେ ସେଇ ଯେଉଁ ତାଙ୍କର ସେଇ ନିରନ୍ତର ପ୍ରୟାସକୁ ଜାରି ରଖନ୍ତୁ ସେ। ଏତିକି